ସେ ଜାଣିଲେ ଯେ ଆଗରୁ ପଇସା ବାକି ଅଛି।
ସାଙ୍ଗସାଥି ହୋଇ ବୁଲିବାକୁ ଯାଇଥିଲେ, ସାଙ୍ଗସାଥି ହୋଇ ଗାଡ଼ିରେ ବାହାରି ପଡ଼ିଥିଲେ। ହେଲେ କିଏ ଜାଣିଥିଲା ଏ ଖୁସି ତାଙ୍କର ଶେଷ ଖୁସି ହେବ। ହସି ହସି ଗାଡ଼ିରେ ଗୀତ ବଜାଇ ବଜାଇ ବୁଲିବାକୁ ଯାଉଥିଲେ। ହେଲେ ଦର୍ଶକ ବନ୍ଧୁ, ଆଖି ପିଛୁଳାକେ ଚାଲିଗଲା ଜୀବନ। ସେ କେବେ ଭାବିନଥିଲେ ଆଜି ତାଙ୍କର ଶେଷ ଦିନ ହେବ ବୋଲି। ଦର୍ଶକ ବନ୍ଧୁ, ହସ ହସିଆ ମୁହଁ ଆଉ ଦେଖିବାକୁ ମିଳିବନି। ଦର୍ଶକ ବନ୍ଧୁ, ଅଧା ରହିଗଲା ବୁଲିବା। ସାଙ୍ଗସାଥୀଙ୍କ ସହିତ ଯାଉଥିବା ବେଳେ ମଉଳିଗଲା ହସ ହସ ଚେହେରା। କାର ଭିତରେ ଗୀତରେ ନାଚୁଥିବା ବେଳେ, ସାଙ୍ଗମାନେ ଥଟ୍ଟା ତାମସା କରୁଥିବା ବେଳେ ପିଟି ଦେଇଛି ଟ୍ରକ୍, ଆଉ ଘଟଣାସ୍ଥଳରେ ଚାଲିଯାଇଛି ସିଦ୍ଧାର୍ଥ ମହାପାତ୍ରଙ୍କ ଜୀବନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହୃଦୟ ବିଦାରକ। ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ଘରର ଗୋଟିଏ ବୋଲି ଭେଣ୍ଡିଆ ପୁଅକୁ ହରାଇ ଆଜି ସମସ୍ତେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଦର୍ଶକ ବନ୍ଧୁ, ସାଙ୍ଗସାଥି ମେଳରେ ବାହାରି ପଡ଼ିଥିଲେ ବୁଲିବା ପାଇଁ। କାରରେ ବସି ସବୁ ବୁଲିବାକୁ ଯାଉଥିଲେ। ହେଲେ ହଠାତ୍ କାରକୁ ପିଟିଲା ଟ୍ରକ୍, ଆଉ ଘଟଣାସ୍ଥଳରେ ଚାଲିଗଲା ସିଦ୍ଧାର୍ଥ ମହାପାତ୍ରର ଜୀବନ। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ମୃତ୍ୟୁ ପରର ଦୃଶ୍ୟ। କଟକପାରାଦ୍ୱୀପ ରାସ୍ତାରେ ଭୟଙ୍କର ଟ୍ରକ୍ ଆଉ କାର ମୁହାଁମୁହିଁ ଧକ୍କା ହୋଇଛି। ଆଉ ଦର୍ଶକ ବନ୍ଧୁ, ଏ ଭୟଙ୍କର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ରଘୁନାଥପୁର ବ୍ଲକ ଅଧୀନ ଗୁଆଳିପୁର ଗ୍ରାମର ଅୟସ୍କାନ୍ତ ମହାପାତ୍ରଙ୍କ ପୁଅ ସିଦ୍ଧାର୍ଥ ମହାପାତ୍ର, ରଘୁନାଥପୁର ଗାଁର ପ୍ରକାଶ ଦାସ, ଜଗନ୍ନାଥପୁର ବାଗସାହିର ପ୍ରମୋଦ ମହାପାତ୍ର ଆଉ ଧରାଧରପୁର ଭାସଲିପୁର ଗ୍ରାମର ଓମ୍ପ୍ରକାଶ ବେହେରା ଏକା ସାଥିରେ ମିଶି ବୁଲିବାକୁ ଯାଉଥିଲେ। ସେପଟେ ପାରାଦୀପ ଅଭିମୁଖେ ଏକ କାର ଯୋଗେ ଯାଉଥିବା ବେଳେ ହଠାତ୍ ପିଟିଥିଲା ଟ୍ରକ୍। ପଛପଟୁ ଆସି ଟ୍ରକ୍ ଦ୍ରୁତଗତିରେ ପିଟିଥିଲା। ଆଉ ଦର୍ଶକ ବନ୍ଧୁ, କାର ଛିନଛତ୍ର ହୋଇଯାଇଥିଲା। କାରଟି ସମ୍ପୂର୍ଣ୍ଣ ଭାଙ୍ଗିବା ସହିତ ଚାରିଆଡ଼େ ଖେଳି ଯାଇଥିଲା ରକ୍ତ। ଆଉ ଘଟଣାସ୍ଥଳରେ ଚାଲିଯାଇଥିଲା ସିଦ୍ଧାର୍ଥ ମହାପାତ୍ରଙ୍କ ଜୀବନ। ହଁ ଆଜ୍ଞା, ବ୍ଲକ ଅଧୀନ ପୁରଣ ଓଡ଼ପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଚାଲିଯାଇଛି ସିଦ୍ଧାର୍ଥଙ୍କ ଜୀବନ। ସେପଟେ ଗୁରୁତର ଅବସ୍ଥାରେ ଅନ୍ୟ 3 ଜଣଙ୍କୁ ରଘୁନାଥପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଛି। ସେପଟେ ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧକ୍କା ଦେଇଥିବା କାର ଟ୍ରକକୁ ଜବତ କରିବା ସହିତ ଗୁରୁତର ଥିବା 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ଜଗତସିଂହପୁର ନଳିନୀକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।